ଜୁହାର। ଆଜିର ଖବର ଏକ୍ସପ୍ରେସ ସାଙ୍ଗେ ମୁଇଁ ମାନସ ରଞ୍ଜନ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେନ୍ମାନେ ଏତ୍କି ବେଳ ତକ୍ ଆମର ଚେନେଲ୍ ମାନସ୍ ମନ୍ତ୍ର କେ ସବ୍‌ସ୍କ୍ରାଇବ୍ ନାଇଁ କରନ୍, ସେମାନଙ୍କୁ ଅନୁରୋଧ କରମୁ ଆମର ଚେନେଲ୍ କେ ସବ୍‌ସ୍କ୍ରାଇବ୍ କରବେ, ବେଲ୍ ଆଇକନ୍ କେ ପ୍ରେସ୍ କରବେ। ପ୍ରତ୍ୟେକ ଦିନ ଅଞ୍ଚଳର ଖବର, ଦେଶ ବିଦେଶର ଖବର ସମ୍ବଲପୁରୀ ଭାଷାତେ ଶୁଣବାର ଲାଗିବ। ଇହାଚିନି ଆସୁନ୍ ଜାନମା ଏତ୍କି ବେଳ ତକ୍ କାଁ କାଁ ଘଟଣା ଘଟି ଯାଇଛି ଯେ। ରାଷ୍ଟ୍ରପତି ଦ୍ରୋପଦୀ ମୁର୍ମୁଙ୍କୁ ଓଡ଼ିଶା ବିଧାନସଭା ତରଫରୁ ଅଭିନନ୍ଦନ ଦିଆଯାଇଛି। ଏ ବାବଦେ ଗୃହନ ଗଲାକାଲ ଗୋଟେ ସଂକଳ୍ପ ପାରିତ ହେଇଥିଲା। ବାଚସ୍ପତି କେନ୍ଦ୍ର ବିକ୍ରମ କେଶରୀ ଆରୁ କହିଥିଲେ ଯେ ଶ୍ରୀମତୀ ଦ୍ରୋପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ଶପଥ ନେବାର ଓଡ଼ିଶାର ଲାଗି ଗୋଟେ ଗର୍ବ ଆଉ ଗୌରବର ଦିନ। ବାଚସ୍ପତିଙ୍କର ଅଧ୍ୟକ୍ଷତା ଥି ଗୃହ କମିଟି ରାଷ୍ଟ୍ରପତି ଭବନକେ ଯାଇକରି ରାଷ୍ଟ୍ରପତିଙ୍କୁ ଭେଟିକରି ଅଭିନନ୍ଦନ ଜଣାବାର ପ୍ରସ୍ତାବ ଉପରେ ଦରକାରୀ ପଦକ୍ଷେପ ନିଆଯିବା ବୋଲିକରି ଜଣାପଡ଼ିଛି। ଦେଶେ ମଙ୍କି ପକ୍ସ ମାମଲା ଚିହ୍ନଟ ହେବାର ଉତ୍ତରୁ ରାଜ୍ୟ ସରକାର ପ୍ରତିଷେଧକମୂଳକ ବ୍ୟବସ୍ଥା କରିଛନ୍। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ରାଜ୍ୟର ସବୁ ମେଡିକାଲ କଲେଜର ଦୁଇଟା ଶଯ୍ୟା ମଙ୍କି ପକ୍ସ ରୋଗୀମାନଙ୍କର ଲାଗି ସଂରକ୍ଷିତ ରହିବା। ମଙ୍କି ପକ୍ସ ରୋଗୀଙ୍କର ବସନ୍ତ ରୋଗ ବାଗିର କିଛି ଲକ୍ଷଣ ଦେଖା ଦଉଛି। ଏଛେନ୍ ଦେଶେ ଚାରିଟା ମଙ୍କି ପକ୍ସ ମାମଲା ଚିହ୍ନଟ କରାଯାଇଛି। ଆଜ କାର୍ଗିଲ ବିଜୟ ଦିବସ। 23 ବଛର ଆଗନୁ 1999 ମସିହାତି ଜମ୍ମୁ କାଶ୍ମୀର କାର୍ଗିଲ ସେକ୍ଟରନ ଭାରତୀୟ ସୈନିକମାନଙ୍କର ବୀରତ୍ୱ ଆଉ ଦେଶର ବିଜୟ ସହିତ ଦେଶ ଲାଗି ଜୀବନ ଦେଇଥିବାର ମହାନ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାବାର ଲାଗି ଏ ଦିବସ ପାଳନ କରାଯାଉଛି। ଭାରତ ପାକିସ୍ତାନ ସୀମାନ 60 ଦିନ ତକ ଚାଲିଥିବା ଯୁଦ୍ଧ ଅପରେସନ ବିଜୟ ବିଜୟ ହେଇକରି ଭାରତୀୟ ସେନାବାହିନୀ ଦେଶ ଲାଗି ଗର୍ବ ଆଉ ଗୌରବ ଆଣିଥିଲେ। କାର୍ଗିଲ ଦିବସ ଅବସର ଥି ଆଜ ସାରା ଦେଶେ ଶହୀଦ ଯବାନ ମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇକରି ବିଶେଷ କାର୍ଯ୍ୟକ୍ରମ ମାନ ଆୟୋଜନ କରାଯାଉଛି। ରାଜ୍ୟର ନ୍ୟାୟିକ ଇତିହାସ ଥି ଆଜ ଜନ୍ମ ନେଇଥିଲା ଗୋଟିଏ ଅଧ୍ୟାୟ। 1948 ମସିହା ଆଜିର ଦିନେ କଟକ ସହରରେ ଆନୁଷ୍ଠାନିକ ଭାବେ ଓଡ଼ିଶା ହାଇକୋର୍ଟ ଉଦ୍ଘାଟିତ ହେଇଥିଲା। ଭାରତର ସେ ବେଲର ପ୍ରଧାନ ବିଚାରପତି ଏଚ ଜେ କାନିଆ ଓଡ଼ିଶା ହାଇକୋର୍ଟକେ ଉଦ୍ଘାଟନ କରିଥିଲେ। ପାଟନା ହାଇକୋର୍ଟର ବିଚାରପତି ତଥା ଜଷ୍ଟିସ ବୀରକିଶୋର ରାୟ ଓଡ଼ିଶା ହାଇକୋର୍ଟର ପହେଲା ମୁଖ୍ୟ ବିଚାରପତି ହେଇଥିଲେ। ତାଙ୍କର ସାଙ୍ଗେ Justice B Jagannath Das, Justice Lingaraj Panigrahi, Justice R L Narasimham ସ୍ଥାୟୀ ବିଚାରପତି ଭାବେ ନିଯୁକ୍ତି ପାଇଥିଲେ। ଓଡ଼ିଶା ହାଇକୋର୍ଟ ଆଜ ତାର 75 ନମ୍ବର ପ୍ରତିଷ୍ଠା ଦିବସ ପାଳନ କରୁছে। ଏଛେନ୍ ଓଡ଼ିଶା ହାଇକୋର୍ଟ ମଞ୍ଜୁରୀ ପ୍ରାପ୍ତ ବିଚାରପତି ପଦ 33 କେ ବଢିছে। ହାଇକୋର୍ଟ ୱେବସାଇଟର ତଥ୍ୟ ଅନୁସାରେ ଇ ମାସର 22 ତାରିଖ ତକ ବିଚାରାଧୀନ ମାମଲା ସଂଖ୍ୟା 1,58,145 ଥିବାର ଜଣାପଡ଼ିଛି। ଓଡ଼ିଶା ହାଇକୋର୍ଟ ନ ତିନି ଜଣ ନୂଆ ବିଚାରପତିଙ୍କୁ ନିଯୁକ୍ତି କରବାର ଲାଗି ସୁପ୍ରିମକୋର୍ଟ କଲେଜିୟମ ସୁପାରିଶ କରିছে। ଏମାନଙ୍କର ଭିତରୁ ଦୁଇ ଜଣ ବିଚାର ବିଭାଗୀୟ ଅଧିକାରୀ ଥିବାର ବେଲେ ଆଉ ଜଣେ ଆଇନଜୀବୀ। ଏ ତିନି ଜଣଙ୍କୁ ନିଯୁକ୍ତି ମିଳିଲେ ଓଡ଼ିଶା ହାଇକୋର୍ଟ ବିଚାରପତି ସଂଖ୍ୟା 25 କେ ପହଞ୍ଚିବା ବୋଲିକରି ଜଣାପଡ଼ିଛି। 2014 ମସିହା ଆଜିର ଦିନେ ମାଇ ଗଭ ପ୍ଲାଟଫର୍ମ ଶୁଭାରମ୍ଭ ହେଇଥିଲା। ଦେଶର ଲୋକମାନଙ୍କୁ ସରକାର ସହିତ ଜୁଡ଼ବାର ଆଉ ଦେଶର ଉନ୍ନତି ଲାଗି ଇ ଅନଲାଇନ ବ୍ୟବସ୍ଥାକେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକାର୍ପିତ କରିଥିଲେ। ପ୍ରଧାନମନ୍ତ୍ରୀଙ୍କର ମନ କି ବାତ କାର୍ଯ୍ୟକ୍ରମରେ ଲୋକମାନେ ମାଇ ଗଭ ପ୍ଲାଟଫର୍ମ ଜରିଆତି ମତାମତ ଦେଇପାରୁଛନ୍। ମାଇ ଗଭ ଆପ୍ ହିନ୍ଦୀ ଆଉ ଇଂଲିଶ ଭାଷାତି ଅନଲାଇନ ଜରିଏ ମିଳିପାରୁଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ଢେଙ୍କାନାଳ, କେନ୍ଦୁଝର, ଯାଜପୁର ଆର୍ ଜଗତସିଂହପୁର ନୂଆ ଇସ୍ପାତ କାରଖାନା କରବାର ଲାଗି ସରକାରଙ୍କର ପ୍ରସ୍ତାବ ରହିଛେ ବୋଲିକରି ବିଧାନସଭାନ ଇସ୍ପାତ ଆଉ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍। ସେ କହିଛନ୍ ଯେ ରାଜ୍ୟ ଏଛେନ୍ 51ଟା ଛୋଟ ବଡ଼ ଇସ୍ପାତ କାରଖାନା ଚାଲିଛେ। ରାଜ୍ୟ ଇ ବଛର ଜୁଲାଇ ମାସେ 2% ଅଧିକା ବର୍ଷା ହେଇଛେ। ପାଣିପାଗ ବିଭାଗ ତରଫରୁ ମିଳିଥିବା ସୂଚନା ଅନୁସାରେ ରାଜ୍ୟ ଗଲାକାଲି ତକ 488 ମିଲିମିଟର ବର୍ଷା ହେଇଛେ। ବର୍ଷା ଚାଷ କାମ ଲାଗି ଭଲ ପରିବେଶ ତିଆର କରୁଛେ ବୋଲିକରି ପାଣିପାଗ ବିଶେଷଜ୍ଞ ମାନେ କହିଛନ୍। ରାଜ୍ୟର ପାଞ୍ଚଟା ଜିଲ୍ଲା ଏଇ ମାସେ 20% ନୁ ଅଧିକା ବର୍ଷା ହେଇଛେ। ବୌଦ୍ଧ ନ ସବୁନୁ ଜହ 54% ବର୍ଷା ହେଇଛେ। ସିଆଡ଼େ ସୁନ୍ଦରଗଡ଼ ନ 36% ନିଅଣ୍ଟିଆ ବର୍ଷା ହେଇଥିବାର ସୂଚନା ମିଳିଛି। ବୌଦ୍ଧ ଜିଲ୍ଲାର ସଦର ମହକୁମା ବ୍ଲକ ଜହ୍ନାପଙ୍କ ଠାନେ ଗଲାକାଲି ଗୋଟେ ଶିକ୍ଷକ ସମାବେଶ ହେଇଯାଇଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ ଧ୍ରୁବଚରଣ ଘିବେଲା ମୁଖିଆ କୁନୁଆ ଭାବେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇକରି ବିଦ୍ୟାଳୟ ପରିବେଶ ଆଉ ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ବାବଦେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମଟି ମୋ ସ୍କୁଲ ଅଭିଯାନ, ବିଦ୍ୟାଳୟ ସୁରକ୍ଷା ଯୋଜନା, ମଧ୍ୟାହ୍ନ ଭୋଜନ ଆର୍ ସ୍କୁଲ ନାଇଁ ଆସୁଥିବା ପିଲାମାନଙ୍କୁ ଖୋଜି ବାହାର କରବାର ଲାଗି ଆଲୋଚନା ହେଇଥିଲା।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସଭାଗୃହନ ଗଲାକାଲି ଜିଲ୍ଲା ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ହେଇଯାଇଛି। ଜିଲ୍ଲାପାଳ ଅବଲି ସୁନୀଲ ନରୱଣେ ଆଉ ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ଅଭିଯୋଗ ଶୁଣାଣି ଶିବିର ଲୋକମାନଙ୍କର ଭିନ୍ନ ଭିନ୍ନ ସମସ୍ୟା ଆଉ ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ। ଶିବିର 50ଟା ପଞ୍ଜୀକୃତ ଅଭିଯୋଗ ଭିତରୁ 42ଟା ବ୍ୟକ୍ତିଗତ ଆଉ 8ଟା ସାମୂହିକ ଅଭିଯୋଗ ଥିଲା। ସେ ଭିତରୁ 38ଟା ଅଭିଯୋଗର ତୁର୍ତି ସମାଧାନ କରାଯାଇଥିବାର ବେଲେ ବାକି 12ଟା ଅଭିଯୋଗକେ ଧାରିତ ସମୟ ଭିତରେ ସମାଧାନ କରବାର ଲାଗି ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର ଦୁବଲା ଗ୍ରାମ ପଞ୍ଚାୟତର ସୂର୍ଯ୍ୟମୁଡା ଗାଁନ ଝାଡ଼ାବାନ୍ତି ହେଇକରି 50ରୁ ଅଧିକା ଲୋକ ଆକ୍ରାନ୍ତ ହେଇଥିବା ଜଣାପଡ଼ିଛି। ଆକ୍ରାନ୍ତମାନଙ୍କୁ ସୁବର୍ଣ୍ଣପୁର, ତରଭା, ବଲାଂଗିର୍ ଡାକ୍ତରଖାନାର ଚିକିତ୍ସା ଲାଗି ଭର୍ତ୍ତି କରାଯାଇଛି। ଝାଡ଼ାବାନ୍ତିର କାରଣ ଜଣାଯିବାର ଲାଗି ଆର୍ ଗୋଟେ ଡାକ୍ତରୀ ଦଳ ସୂର୍ଯ୍ୟମୁଡା ଗାଁନ ପହଞ୍ଚିକରି ଆକ୍ରାନ୍ତମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍। ଦେଶେ ଟୀକାକରଣ ଅଭିଯାନ ଏବେ ତକ 202 କୋଟି 35 ଲାଖ ନ ଏତକା ଡୋଜ ଟୀକା ଦିଆଗଲାନ। ସେନ୍ତା ଓଡ଼ିଶା ନ 7 କୋଟି 1 ଲାଖ ନ ଏତକା ଡୋଜ ଟୀକା ଦିଆଗଲାନ। 18ନୁ 59 ବଛରର ବୟସର 10,65,406 ଜଣ ବୁଷ୍ଟର ଡୋଜ ଟୀକା ନେଇଛନ୍। ସେନ୍ତା 60 ବଛର ନୁ ଏତକା ବୟସର 18,30,429 ଜଣ ବୁଷ୍ଟର ଡୋଜ ଟୀକା ନେଇଥିବାର ଜଣାପଡ଼ିଛି। ୟାଚିନି ଆସୁନ୍ ଜାନମା ପାଣିପାଗ ବାବଦ ଥି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜ ସୁନ୍ଦରଗଡ଼, ନୂଆପଡ଼ା, ବଲାଂଗିର୍, କଲାହାଂଡି, ବର୍‌ଗଡ଼୍, ଝାର୍‌ସୁଗୁଡ଼ା, ଦେବ୍‌ଗଡ଼୍, ବଉଦ୍, ସୁବର୍ଣ୍ଣପୁର, ସମ୍ବଲ୍‌ପୁର ଜିଲ୍ଲାର କେତେଟା ଜାଗାନ ବର୍ଷା ଲାଗି ରହିବା। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଇବା କାଲିଠାନୁ ବର୍ଷାର ପରିମାଣ କମବା। ଆଜିର ଖବର ଏକ୍ସପ୍ରେସ କେନୁ ରଖମା। କାର୍ଯ୍ୟକ୍ରମ କେନ୍ତା ଲାଗୁଛେ ମତାମତ ଦେବେ। ଯଦି ଏଇ କାର୍ଯ୍ୟକ୍ରମରେ ଆପଣଙ୍କର ଅଞ୍ଚଳର ଖବରକେ ସାମିଲ କରବାର ଲାଗି ଚାହୁଁଛନ୍ ବେଲେ ଆମର ହ୍ୱାଟ୍ସଆପ୍ ନମ୍ବର 9937330823 କେ ଅଞ୍ଚଳର ଖବରର ଭିଡିଓ କିମ୍ବା ମେସେଜ ପଠେଇକରି ଆମର ସାଙ୍ଗେ ଯୋଗାଯୋଗ କରିବେ। ଆମେ କାର୍ଯ୍ୟକ୍ରମରେ ସାମିଲ କରବାର ଚେଷ୍ଟା କରମୁ। ଆଜିର କାର୍ଯ୍ୟକ୍ରମ କେନୁ ରଖୁଛୁ। ବଟେଇ ନଉନ୍ ଜୁହାର।